ବିଦ୍ୟାଳୟ ପରିଚାଳନା କ୍ଷେତ୍ରରେ ତାଙ୍କର ଅବଦାନ। ସବୁବେଳେ ବିଦ୍ୟାଳୟର ଉନ୍ନତି ପାଇଁ ସେ ଚେଷ୍ଟିତ କରିଥାନ୍ତି। ପିଲାମାନେ କିପରି ଉନ୍ନତ ଶିକ୍ଷା ଲାଭ କରିପାରିବେ, ବିଦ୍ୟାଳୟ କିପରି ଶୀର୍ଷ। ଲମ୍ବୋଦର ସିଂ ଆମ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ଆଜି ଏହି କ୍ରୀଡ଼ା ପ୍ରତିଯୋଗିତାରେ ଉଦ୍ଘାଟନ ଉତ୍ସବରେ ସେ ଉପସ୍ଥିତ ଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ତାପରେ ବସିଛନ୍ତି ଆମ ସମସ୍ତଙ୍କର ଆଦର୍ଶ ସାର୍, ଜଣେ ଉତ୍ତମ ଶିକ୍ଷକ, ପିଲାମାନଙ୍କର ଆଦର୍ଶ, ସବୁବେଳେ ନିଜ କର୍ତ୍ତବ୍ୟକୁ, ନିଜ ଦାୟିତ୍ୱକୁ ମାନେ ସବୁବେଳେ ନିର୍ବାହ କରନ୍ତି। ସାର୍, ଧନ୍ୟବାଦ। ଆଉ ଆମର ଆଉ ଜଣେ ମୁଖ୍ୟ ଆକର୍ଷଣ ଆମ ଆହୁରି ସୁନ୍ଦର, ସରସ, ଆହୁରି ଆକର୍ଷଣ ଗଢ଼ି ତୋଳିବାର ଆଜିର ମୁଖ୍ୟ ବକ୍ତା, ଆଜିର ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ପଦ୍ମଲୋଚନ ସାର୍ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜିର ମୁଖ୍ୟ ବକ୍ତା ସିଏ ଜଣେ ପରୋପକାରୀ।
ତଥାପି ସାମାନ୍ୟ ଅଳ୍ପ କିଛି କହିବି ଯେ ପିଲାମାନେ, ଦୁଇଟି ଜିନିଷ ତମ ଜୀବନରେ ତମେ ପାଉଛ। ବିଦ୍ୟାଳୟ ପରିବେଶ ଭିତରେ ତମେ ଯେତେବେଳେ ରହୁଛ, ଶିକ୍ଷକମାନଙ୍କ ପାଖରୁ ତମେ ମାନସିକ ସ୍ୱାସ୍ଥ୍ୟ କିପରି ଗଠିତ ହୁଏ, ମନର ଅବସ୍ଥା କିପରି ପରିବର୍ତ୍ତନ ହୁଏ, ପାଠ ପଢ଼ିଲେ କିପରି ମାନସିକ ସ୍ଥିତିର ସୁଧାର ଆସେ, ଉତ୍ତମ ଚରିତ୍ରବାନ ଛାତ୍ରଛାତ୍ରୀ ହେବ, ସେ କଥା ତମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଠାରୁ ଶ୍ରେଣୀ ଗୃହର ଚାରି କାନ୍ଥ ଭିତରେ ତମେ ଜାଣିଥାଅ। ଏବଂ ଯୋଉ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ହେଇଛି, ଧନ୍ୟବାଦ ଦେବି।
କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍ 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 ସ୍ୱାଗତମ୍।